ଢେଙ୍କାନାଳ ସତ୍ୟନାରାୟଣ ଇକୋ ରିସର୍ଟ ସୁଇମିଂ ପୁଲରେ ପର୍ଯ୍ୟଟକଙ୍କ ବୁଡ଼ି ମୃତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁରଫାଣ୍ଡି ଧୀରପାଟଣା ଗାଁରେ ଥିବା ସୁଇମିଂ ପୁଲରେ ଜଣେ ଅଜଣା ପର୍ଯ୍ୟଟକଙ୍କ ମୃତଦେହ ଉଦ୍ଧାର ହୋଇଛି। ଖବର ପାଇ ଢେଙ୍କାନାଳ ଅଗ୍ନିଶମ ବିଭାଗ ସୂଚନା ଦେଇଛନ୍ତି। ଉକ୍ତ ବ୍ୟକ୍ତି 2 ଦିନ ହେଲା ଭିତରେ ଥିବା ଯାତ୍ରୀନିବାସ ଗୃହରେ ରହି ଢେଙ୍କାନାଳର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିଥିଲେ। ଆଜି ଭୋର 5ଟା ସମୟରେ ଗାଧୋଇଥିବା ବେଳେ କର୍ମଚାରୀମାନଙ୍କ ତାଙ୍କର ମୃତଦେହ ଭାସୁଥିବାର ଦେଖି ଥାନା ଓ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ବହୁ ପୂର୍ବରୁ ଏହି ସତ୍ୟନାରାୟଣ ଇକୋ ରିସର୍ଟ ନାମରେ ବହୁ ଅଭିଯୋଗ ହୋଇଥିବା ବେଳେ ଅସୁରକ୍ଷିତ କାରଣବଶତଃ ସୁଇମିଂ ପୁଲରେ ବୁଡ଼ି ମରିଥିବା ଜଣାପଡ଼ିଛି। ଏହି ଅସୁରକ୍ଷିତ ସୁଇମିଂ ପୁଲ ନିର୍ମାଣ କରିଥିବା ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଉକ୍ତ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଉତ୍ତରାଖଣ୍ଡ ଅଞ୍ଚଳର ତେଜସ୍ ଆହୁଜା, ବୟସ 23 ବର୍ଷ ବୋଲି ଜଣାପଡ଼ିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।